ୱାକଫ ଆଇନ ଉପରେ ସୁପ୍ରିମକୋର୍ଟରେ ଦ୍ୱିତୀୟ ଦିନରେ ଶୁଣାଣି। ଷ୍ଟେ ଲଗାଇଲେ ନାହିଁ ସର୍ବୋଚ୍ଚ ଅଦାଲତ। ଜବାବ ଦାଖଲ ପାଇଁ କେନ୍ଦ୍ର ସରକାରଙ୍କୁ ଦେଲେ 7 ଦିନ ସମୟ। ମେ 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ରେଭେନ୍ସାରେ ହରେକୃଷ୍ଣ ମହତାବ ସ୍ମାରକୀ ବକ୍ତୃତାମାଳାରେ ଯୋଗଦେଲେ ନୀତିନ ଗଡ଼କରୀ। କହିଲେ, ଶିକ୍ଷା ଦ୍ୱାରା ହିଁ ବ୍ୟକ୍ତିତ୍ୱ ନିର୍ମାଣ ସମ୍ଭବ। ଭୁବନେଶ୍ୱର ଆସି ପରିଦର୍ଶନ କଲେ ୱାର୍ଲଡ ସ୍କିଲ୍ ସେଣ୍ଟର। କିଛି ସମୟ ମଧ୍ୟରେ ବରମୁଣ୍ଡା ପଡ଼ିଆରେ ଜନସଭାରେ ଦେବେ ଯୋଗ। ଭେଟି ଦେବେ 4000 କୋଟିର ପ୍ରକଳ୍ପ। ବଢ଼ିଲା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କର୍ମଚାରୀଙ୍କ ଦରମା। ସର୍ବନିମ୍ନ ଦରମା 30,000ରୁ 45,000କୁ ବୃଦ୍ଧି। ତିନୋଟି ନୂଆ ବାଟାଲିୟନ ଗଠନ ପାଇଁ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ କଲେ ନବୀନ। ନବମ ଥର ପାଇଁ ହେବେ ସଭାପତି। ଏପ୍ରିଲ 19ରେ ଘୋଷଣା। ବିଜୁଙ୍କ ଶ୍ରାଦ୍ଧ ଦିବସରେ ବିଜେପିକୁ ଟାର୍ଗେଟ କରି କହିଲେ, ଇତିହାସ ବଦଳାଇବାକୁ ଚେଷ୍ଟା ହେଉଛି। ଜବାବ ରଖିଲେ ମନମୋହନ। ପ୍ରେମିକ ସହ ତଣ୍ଟି ଚିପି ହତ୍ୟା କଲେ। ସାପ କାମୁଡ଼ା ମୃତ୍ୟୁର ରୂପ ଦେବାକୁ ଚେଷ୍ଟା କରି ବେଡ୍ରେ ଛାଡ଼ିଲେ ବିଷଧର ସାପ। ଶରୀରରେ 10 କାମୁଡ଼ା ଚିହ୍ନ। ପୋଷ୍ଟମର୍ଟମ ରିପୋର୍ଟରେ ଖୋଲିଲା ରହସ୍ୟ। ଉତ୍ତରପ୍ରଦେଶର ମିରଟରେ ଅଭିଯୁକ୍ତ ପତ୍ନୀ ଏବଂ ପ୍ରେମିକ ଗିରଫ। ଲକ୍ଷେ ଟପିବ ସୁନା ଦର। ଚୀନ ସହ ଆମେରିକାର ବାଣିଜ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅସ୍ଥିରତା। 96,000 ଟଙ୍କା ପାର କଲା 24 କ୍ୟାରେଟ୍ ସୁନା ଦର। ନିବେଶକଙ୍କ ପାଇଁ ସୁରକ୍ଷିତ ମାଧ୍ୟମ ପାଲଟିଛି ସୁନାରେ ନିବେଶ।